ଫୋନ୍ରେ ଯେତେ "I miss you, I miss you" କହିଲେ ବି ମନ ସବୁବେଳେ ତାକୁ ଟିକେ ଦେଖିବାକୁ ଖୋଜୁଥାଏ। ପ୍ରେମ ସତରେ ଅନ୍ଧ। ଆଖିକୁ ଦେଖାଯାଏନି ସତ, କିନ୍ତୁ ସ୍ୱପ୍ନରେ ରାତିଦିନ ସଜଡ଼ା ହେଉଥାଏ। ପ୍ରେମ ବୟସ ସୀମାକୁ ମାପେନି। କୋମଳ ହୃଦୟର ନୀରବତାକୁ ବୁଝି ଅଜଣା ମଣିଷକୁ ନିଜ ଦୁନିଆ ଭାବିନିଏ। ଭୁଲ ଠିକ୍ର କୌଣସି ମାପଦଣ୍ଡ ସେମାନଙ୍କୁ ଅଟକାଇ ପାରେନି। ନା ପାର୍କରେ ଦେଖାହେବା, ନା କୌଣସି ହୋଟେଲରେ ମିଶିବା, କୌଣସି ବାଧାବିଘ୍ନକୁ ପାର କରିଦେଇପାରେ ସେଇ ପ୍ରେମ। କାରଣ ହାତକୁ ଆଉ କିଏ ଧରି କଥା ଦିଏ, ଯେତେ ଯାହା ହୋଇଗଲେ ବି ମୁଁ ତୁମ ସହିତ ଅଛି, ଜୀବନ ସାରା ରହିବି। ଆଉ ସେହି ବିଶ୍ୱାସରୁ ସବୁ ସୀମାକୁ ଲଙ୍ଘିଯାଏ ମନ, ହୃଦୟ ଆଉ ଶରୀର। ସେଦିନ ଠିକ୍ ସେମିତି 17 ବର୍ଷିୟା ଯୁବତୀ ହାତକୁ ହାତ ଧରି 23 ବର୍ଷର ଯୁବକ ସହ ହୋଟେଲ ଭିତରକୁ ଚାଲିଗଲେ। ବାପାକୁ ଠିକ୍ କିଛି ସମୟ ତଳେ କହିଥିଲେ, "ବାପା, ମୁଁ ବରଗଡ଼ରେ ପହଞ୍ଚିଗଲି।" ଆଉ ତାପରେ ହୋଟେଲରେ 23 ବର୍ଷୀୟ ପ୍ରେମିକ ସହ ନିଜ ପ୍ରେମକୁ ପାଇ ଖୁସି ଦୁଇଗୁଣା ହୋଇଯାଏ। କ'ଣ ଭୁଲ, କ'ଣ ଠିକ୍ ଭାବିବାକୁ ଆଉ ସମୟ ନଥାଏ। ହୃଦୟର ସ୍ପନ୍ଦନ ଯେମିତି ଟିକ୍ ଟିକ୍ କରେ, ସେମିତି ତାକୁ ପାଖରୁ ଦେଖି ଆହୁରି ପାଖକୁ ଯିବାକୁ ଇଚ୍ଛା ହୁଏ। ଆଉ ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହୁଏ। ହେଲେ ହଠାତ୍ ସେହି ଖୁସି ଏମିତି ଜୀବନ ନେଇଯିବ, କିଏ ଜାଣିଥିଲା? ସେହି ଖୁସି ଟିକେ ଚରମ ସୀମାରେ ପହଞ୍ଚିବା ପୂର୍ବରୁ ଅଧାରେ ଜୀବନ ଚାଲିଗଲା। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ସମୟରେ ଚେତାଶୂନ୍ୟ ହୋଇପଡ଼ନ୍ତି ନାବାଳିକା ଜଣକ। ଆଉ ପ୍ରେମିକ ସଙ୍ଗେ ସଙ୍ଗେ ପ୍ରେମିକାକୁ ଧରି ଦୌଡ଼ି ଚାଲନ୍ତି ମେଡିକାଲ। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତର ମୃତ ଘୋଷଣା କରନ୍ତି। ପାଗଳ ହୋଇଯାଏ ପ୍ରେମିକ। କ'ଣ ହୋଇଗଲା? ସେଇଭଳି ଖୁସି ମୋ ପ୍ରେମିକାକୁ ମୋଠାରୁ ଏଭଳି ଛଡ଼େଇ ନେଇପାରେ? ଟିକେ ଖୁସିର ମୁହୂର୍ତ୍ତକୁ ଯୁବତୀଙ୍କ ଶରୀର ସହ୍ୟ କରିପାରିନଥିଲା। ମନ ତ ପ୍ରେମିକର ସବୁ କଥାରେ ରାଜି ଥିଲା। ହେଲେ କ'ଣ ନାବାଳିକା ଜଣକ ଜାଣିଥିଲେ ଯେ ଏମିତି ତାଙ୍କ ଜୀବନ ଚାଲିଯିବ? ସହମତି ହେଉ ବା ସମ୍ପର୍କର ମଜବୁତି ବଢ଼ାଇବାକୁ ମନର ମିଳନ ସହ ଶାରୀରିକ ମିଳନ ପାଖାପାଖି ରହିଥାଏ। କିନ୍ତୁ ସରକାର ହେଉ ବା ବହୁ ଏକ୍ସପର୍ଟ ବି ସେହି କଥା କୁହନ୍ତି ଯେ 18 ବର୍ଷ ପୂର୍ବରୁ ଶାରୀରିକ ସମ୍ପର୍କ ଉଚିତ ନୁହେଁ। ଶରୀର ସମ୍ପୂର୍ଣ୍ଣ ଭାବେ ସକ୍ଷମ ନଥାଏ, ତେଣୁ ଏହାକୁ ଆଇନ ବି ଅନୁମତି ଦିଏନି। ତଥାପି କେମିତି 17 ବର୍ଷିୟା ନାବାଳିକାଙ୍କୁ ହୋଟେଲ ଭିତରେ ଏଣ୍ଟ୍ରି କରିବାକୁ ଅନୁମତି ମିଳିଲା? ଏହା ସବୁଠାରୁ ବଡ଼ ପ୍ରଶ୍ନ।
ଯିଏକି ହୋଟେଲରୁ ମୃତଦେହ ତାର ଉଦ୍ଧାର ହେଇଛି, ଇଏ ତ ପୁରା ନିନ୍ଦନୀୟ ଘଟଣା ସମଗ୍ର ଓଡ଼ିଶା ପାଇଁ। କିନ୍ତୁ ଯେଉଁ ହୋଟେଲରେ ସେମାନେ ଥିଲେ, ପ୍ରଥମେ ସେ ହୋଟେଲକୁ ଯାଞ୍ଚ କରାଯାଉ। ସେମାନେ କାହିଁକି 18 ବର୍ଷ ତଳର ଝିଅକୁ ସେଠି ଆଲାଉ କରିଥିଲେ? ସେମିତି କିଛି ପ୍ରୋଭିଜନ୍ ନଥିଲା ତାଙ୍କର, କିନ୍ତୁ ସେମାନେ କାହିଁକି ତାଙ୍କୁ ଆଲାଉ କରିଥିଲେ? ଦ୍ୱିତୀୟ କଥା, ପ୍ରେମଟା ଖରାପ ଜିନିଷ ନୁହେଁ, କିନ୍ତୁ ଆଜିର ପ୍ରେମରେ ଯୁବକ ଯୁବତୀ ଶାରୀରିକ ସମ୍ପର୍କ ରଖିବାଟା କେତେ ମାତ୍ରାରେ ଯୁକ୍ତିଯୁକ୍ତ?
ତେବେ ଭେଲୁଆପଦର ଗାଁରୁ ବରଗଡ଼ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ି ବଡ଼ ମଣିଷ ହେବା ସ୍ୱପ୍ନ ଏମିତି ଯୁବତୀଙ୍କ ମଉଳିଗଲା। ଆଉ ପଛେ ପଛେ ବାପାର ସ୍ୱପ୍ନ ବି ନୀରବରେ ଆଜି ଧାର ଧାର ହୋଇ ଲୁହରେ ଗଡ଼ି ଯାଉଛି। ଏବେ ଆପଣ କୁହନ୍ତୁ, ଏହି ସୀମାହୀନ ପ୍ରେମର ମିଳନର ସୀମା ନିର୍ଦ୍ଧାରଣ କେତେ ଜରୁରୀ? Bureau report, Odisha Bhaskar.